ଶ୍ରୀମତୀ ସୁଜାତା ରାଉତଙ୍କର ବିଜୁ ଜନତା ଦଳରେ ଆଜି ଯୋଗଦାନକୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଦଳର ସଭାପତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯୋଗଦାନକୁ ଆନୁଷ୍ଠାନିକ ଭାବରେ ଆଜି ସ୍ୱୀକୃତି ଦେଇଛନ୍ତି ଏବଂ ଆଶା ପ୍ରକଟ କରିଛନ୍ତି ତାଙ୍କର 22 ବର୍ଷର ଯେଉଁ ଅନୁଭୂତି, କଟକର ଜିଲ୍ଲାପାଳଠୁ ଆରମ୍ଭ କରି କଳାହାଣ୍ଡିଠୁ ଆରମ୍ଭ କରି ମିଶନ ଶକ୍ତି ପର୍ଯ୍ୟନ୍ତ ତାଙ୍କର ଯେଉଁ ଲମ୍ବା ଅନୁଭୂତି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ଏବଂ ଶ୍ରୀମତୀ ସୁଜାତା ରାଉତ ତାଙ୍କର ବକ୍ତବ୍ୟରେ ଯାହା ରଖିଛନ୍ତି, ଓଡ଼ିଶାରେ ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ଏବଂ ତୃଣମୂଳ ସ୍ତରରେ ପଞ୍ଚାୟତରାଜ ବ୍ୟବସ୍ଥାଠୁ ଭାଷା ଆନ୍ଦୋଳନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅନୁଭୂତିର ବିରାଟ କ୍ୟାନଭାସ୍ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ଏବଂ ଯେଉଁ ଅନୁଭୂତି ତାଙ୍କର ରହିଛି, ମହିଳା ମିଶନ ଶକ୍ତି 70 ଲକ୍ଷ ମହିଳାଙ୍କୁ ଏକାଠି କରି 6.5 ଲକ୍ଷ ଗୋଷ୍ଠୀ ଗଠନ କରି ମହିଳାମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, କିଭଳି ଭାବରେ ଆର୍ଥିକ ଦୃଷ୍ଟିରୁ ଅଗ୍ରାଧିକାର ଦିଆଯିବ ଏବଂ ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କର ଯେଉଁ ଭୂମିକା, ସେ ଭୂମିକାକୁ ଆଗକୁ ନେବା ପାଇଁ ତାଙ୍କର ଲମ୍ବା ଅନୁଭୂତି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତି ଦେବ।
ଏତେ ବଡ଼ ବିଗ୍ ଫେସ୍, କେମିତି ବିଜୁ ଜନତା ଦଳ କୋଉ ବାଟରେ ପ୍ରୟୋଗ କରିବ ତାଙ୍କୁ?
ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ଆଜି ମଧ୍ୟ ଓଡ଼ିଶାର ସବୁଠାରୁ ଜନପ୍ରିୟ ନେତା ଏବଂ ସେ ଆଜି ଘୋଷଣା କରିଛନ୍ତି ତାଙ୍କ ନେତୃତ୍ୱରେ ଦଳ ଆଗକୁ ଯିବ ଏବଂ ତୃଣମୂଳ ସ୍ତରରେ ଜଣେ କର୍ମୀ ହିସାବରେ ଶ୍ରୀମତୀ ସୁଜାତା ରାଉତ ଦଳରେ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ତାଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ଶ୍ରୀମତୀ ସୁଜାତା ରାଉତଙ୍କର ବିଜୁ ଜନତା ଦଳରେ ଆଜି ଯୋଗଦାନକୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଦଳର ସଭାପତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯୋଗଦାନକୁ ଆନୁଷ୍ଠାନିକ ଭାବରେ ଆଜି ସ୍ୱୀକୃତି ଦେଇଛନ୍ତି ଏବଂ ଆଶା ପ୍ରକଟ କରିଛନ୍ତି ତାଙ୍କର 22 ବର୍ଷର ଯେଉଁ ଅନୁଭୂତି, କଟକର ଜିଲ୍ଲାପାଳଠୁ ଆରମ୍ଭ କରି କଳାହାଣ୍ଡିଠୁ ଆରମ୍ଭ କରି ମିଶନ ଶକ୍ତି ପର୍ଯ୍ୟନ୍ତ ତାଙ୍କର ଯେଉଁ ଲମ୍ବା ଅନୁଭୂତି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ଏବଂ ଶ୍ରୀମତୀ ସୁଜାତା ରାଉତ ତାଙ୍କର ବକ୍ତବ୍ୟରେ ଯାହା ରଖିଛନ୍ତି, ଓଡ଼ିଶାରେ ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ଏବଂ ତୃଣମୂଳ ସ୍ତରରେ ପଞ୍ଚାୟତରାଜ ବ୍ୟବସ୍ଥାଠୁ ଭାଷା ଆନ୍ଦୋଳନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅନୁଭୂତିର ବିରାଟ କ୍ୟାନଭାସ୍ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ।